ଜୟ ଜଗନ୍ନାଥ ସାଙ୍ଗମାନେ, welcome to new blog. ଆଜି ହେଉଛି ଶାମ୍ବ ଦଶମୀ, ସୁଦଶା ବ୍ରତ। ଆପଣଙ୍କୁ ମାନଙ୍କୁ ଅନେକ ଅନେକ ଶୁଭକାମନା। ପ୍ରଥମେ ମୁଁ କାକରା ପିଠା ନେବି। ସେଥିପାଇଁ କିଛି ଅରୁଆ ଚାଉଳ ନେଇଛି, ସୁଜି ନେଇଛି, ସେଥିରେ ଗ୍ରୀନ୍ ଅଳେଇଚ 2ଟା ପକେଇଛି, ଗୁଡ଼ ଆଉ ନଡ଼ିଆ ନେଇଛି। ଏଗୁଡ଼ିକୁ ଗ୍ରାଇଣ୍ଡିଙ୍ଗ କରିସାରି ଗୋଟେ ଜାଗାରେ ରଖିଦେବି। ତାପରେ ମୁଁ ଏଣ୍ଡୁରି ପିଠା ପାଇଁ ପ୍ରସ୍ତୁତି କରୁଛି। ଏପଟେ ମୁଁ ପ୍ରଥମେ ସାତପୁରୀ ବନାଉଛି। ସାତପୁରୀରେ ଏଭଳି ଅଟା ଆଉ ମଇଦାକୁ ମିଶାଇ କରୁଛି। ପ୍ରଥମେ ଗୁଲା ଗୁଡ଼ିକୁ ଏମିତି ବେଲି ପକେଇକି ସେଥିରେ 10 ପୁର ବାଲା ପୁରକୁ ଦେଉଛି ଏବଂ ଏଣ୍ଡୁରି ପିଠା ଟାଇପ୍ରେ ମୁଁ ତାକୁ ମୁଡ଼ି ପକେଇବି। ତାପରେ ଏଗୁଡ଼ିକୁ ଛଣାଯିବ। କେମିତି କରୁଛି ଆପଣମାନେ ଦେଖନ୍ତୁ। ଆପଣମାନେ ମଧ୍ୟ ଗତ ବର୍ଷକୁ ଏମିତି କରିବେ। ଆଉ ଆପଣଙ୍କ ଘରେ କ'ଣ କେଉଁ କେଉଁ ପିଠା କରିଛନ୍ତି, କମେଣ୍ଟରେ ନିହାତି କହିବେ ଆପଣମାନଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଗୁଡ଼ିକ ସାତପୁରୀ କୁହାଯାଏ। ଏପଟେ ମୁଁ ସାତପୁରୀ କରିସାରିଛି, କିଛି ପୁରୀ ବନାଉଛି। ଦେଖନ୍ତୁ, ଏପଟେ ମୁଁ ଅଳ୍ପ ଅଛି ଆଉ ପୁରୀ ବେଲିବା ପାଇଁ। ପୁରୀ ବେଲିବା କାମ ଶେଷ ହେଇଗଲାଣି। ତାପରେ ଏଗୁଡ଼ିକୁ ଛାଣି ପକେଇବି। କଢ଼େଇରେ ତେଲ ଗରମ କରିସାରିଲିଣି। ଦେଖନ୍ତୁ, ଏଗୁଡ଼ିକୁ ମୁଁ ଛାଣୁଛି। ଫୁଲା ଫୁଲା କେମିତି ହେଉଛି ଦେଖନ୍ତୁ। ଦେଖନ୍ତୁ, ଏଠି ମୋର ପୁରୀ ଛଣା କାମ ଶେଷ ହେଇଗଲାଣି। ଏହାପରେ ମୁଁ ସାତ ପୁରୀ ଛାଣିବି। ଦେଖନ୍ତୁ, ଏପଟେ ସାତ ପୁରୀ ଛାଣିବା କାମ ଆରମ୍ଭ କରିସାରିଲେଣି। ଦେଖନ୍ତୁ, ଏଗୁଡ଼ିକୁ ଭଲ ଭାବରେ ଓଲଟେଇକି ନାଲି ହେବା ପର୍ଯ୍ୟନ୍ତ ମୁଁ ଛାଣୁଥିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏସବୁ ଛାଣିବା କାମ ପରେ, ସବୁ ପିଠା କରିସାରିଲା ପରେ ମୁଁ ଠାକୁର ପୂଜା କରିବି। ଦେଖନ୍ତୁ, ଏବେ ଆମର ସାତ ପୁରୀ ଛାଣିବା କାମ ଶେଷ ହେଇଗଲାଣି, ଆଉ କିଛି ଅଛି। ଏହାପରେ ମୁଁ କାକରା ପିଠା ବନେଇବି, ଯେଉଁଗୁଡ଼ିକ ମୁଁ ବଟର ଗୁଡ଼ିକ ଆଗରୁ ରଖିଥିଲି ବତୁରେଇବା ପାଇଁ, ସେଥିରେ ମୁଁ କାକରା ପିଠା ବନେଇବି। ଦେଖନ୍ତୁ, ଏ ସାତ ପୁରୀକୁ ଭଲ ଭାବରେ ଓଲଟେଇକି ଭଲ ଭାବରେ ଛାଣି ପକାଇବେ। ଏବେ ମୋର ଶେଷ ହେଲାନି ସାତ ପୁରୀ ଛାଣିବାର। ଏହାପରେ ମୁଁ କାକରା ପିଠା ବନେଇବି। ଯେଉଁ ସୁଜି, ଚାଉଳ, ନଡ଼ିଆ, ଗୁଡ଼ ସବୁ ବତୁରେଇକି ରଖିଛି। ଏବେ କାକରା ପିଠା ମୁଁ ବନାଉଛି। ଦେଖନ୍ତୁ, ଏ କାକରା ପିଠାରେ ଆପଣମାନଙ୍କୁ କିଛି ବେକିଂ ସୋଡ଼ା ବା ବେକିଂ ପାଉଡ଼ର ଦରକାର ନାହିଁ। ଏଗୁଡ଼ିକ ଦେଖନ୍ତୁ, 1 ଇଞ୍ଚ 1.5 ଇଞ୍ଚ ପାଖାପାଖି ଫୁଲୁଛି। ଆପଣମାନେ ବି ଏଇ ପ୍ରୋସେସ୍ରେ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କିଭଳି ହେଇଛି। ଏଇଟା ବଡ଼ ସଫ୍ଟ ବି ହୁଏ, ବହୁତ ସଫ୍ଟ ବି, ଭଲ ଲାଗେ। କେମିତି ଫୁଲା ଫୁଲା ହେଇଛି ଦେଖନ୍ତୁ। କାକରା ପିଠା ଛାଣା ଆମର କାମ ଶେଷ ହେଇଗଲାନି, ଆଉ ଅଳ୍ପ ଅଛି। ଏହାପରେ ମୁଁ ମଣ୍ଡା ପିଠା କରିବି। ପ୍ରଥମେ କିଛି ଜନ୍ତୁଣି କରିସାରିଛି। ଜନ୍ତୁଣିକୁ ଏପଟେ ଭଲ ଭାବରେ ଚକୁଟି ଦେଉଛି, ପ୍ଲେନ୍ କରିଦେଉଛି। ଏବେ କାକରା ପିଠା ଶେଷ ହେଇଗଲାନି କାମ। ଛଣା ମଣ୍ଡା କରିବି। ଦେଖନ୍ତୁ, ଜନ୍ତୁଣିଟା ଭଲ ଭାବରେ ଚକୁଟି ଦେଇଛି। ସେଥିରେ ମୁଁ ଗୋଲାକୁ ତିଆରି କରିକି, ପୁର ତିଆରି କରିକି ଏଇଟା ଛଣା ମଣ୍ଡା କରିବି। ଦେଖନ୍ତୁ, ଛାଣୁଛି। ଏପଟେ ମୁଁ ସିଝା ମଣ୍ଡା ବସେଇ ଦେଇସାରିଛି। ସିଝା ମଣ୍ଡା ମଧ୍ୟ ସିଝୁଛି, ଦେଖି ଆପଣମାନେ ଦେଖନ୍ତୁ। ଛଣା ମଣ୍ଡା, ସିଝା ମଣ୍ଡା ଦୁଇଟା ଗୋଟେ ଏକାଥରେ କରୁଛି ଦୁଇଟା ଚୁଲାରେ। ଛଣା ମଣ୍ଡା କାମ ଶେଷ ହେଇଗଲାନି, ଦେଖନ୍ତୁ, ଛାଣି ସାରିଲିନି। ଏବେ ସିଝା ମଣ୍ଡାର ବାମ୍ଫଟା ଦେଖି ଧୂଆଁଳିଆ ଦେଖାଯାଉଛି। ଏଇଟା ମଧ୍ୟ ହେଇସାରିଲାନି। ତାପରେ ଦେଖନ୍ତୁ, କାକରା ପିଠା ଏପଟେ ଛଣା ମଣ୍ଡା ରଖିଛି, କାକରା ପିଠା କିଛି ଏଇଟା। ଏପଟେ ସିଝା ମଣ୍ଡା, ଛଣା ମଣ୍ଡା ଆଉ ଖେଚୁଡ଼ି କିଛି ରଖିଛି, କ୍ଷୀରି କରିଛି, ପୁରୀ କରିଛି, ସାତ ପୁରୀ କରିଛି। ଏଠି କାକରା କିଛି ସେ ଫୁଲା କାକରା ରଖିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ବି ଏମିତି କରିବେ। ଯଦି ଆମ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।